ଏତେ ଦୂର ତୁ ଚାଲି ଆସିବାଟା କେତେ ଘର ହେବ? ଆମର ଭଏସ ରହିଯାଉଛି।
ଦେଖ ପା, ଆୟ ଆୟ ଆୟ। ରହିବା ରୁହ, ରହିବା ରୁହ।
ତୁମ ସହ ମୋର ସବୁ ରହିଯିବ।
ଏ ଦେଇ ଗଲେ ସିନା ଦୁଶିବ। ଭଲ ଅଛନ୍ତି?
ଆମଟା ରଖ।
ହଁ, ନିଶ୍ଚୟ ନିଶ୍ଚୟ। ନମସ୍କାର।
ଭଲ
ଭଲ।
ମୋର ପୁଅ, ମୋର ପୁଅ।
ଭଲ ଅଛ କି?
ଜଷ୍ଟ ଗେଟ୍ ସାମ୍ନାରେ ଅଛି।
ନମସ୍କାର। ଭଲ। ହାଲେଲୁୟା, ହାଲେଲୁୟା ଆଜ୍ଞା। ପାଣି ଆଜ୍ଞା, ନମସ୍କାର।
ନମସ୍କାର। ରେଡି।
ଆଇବି ମୁଁ ଚର୍ଚ୍ଚରୁ। ନମସ୍କାର।
Holiness is not just in the great temple.
ଗୋଟେ ଭଲ ଭିଡ଼ିଓ ଗୋଟେ ମିଳିଲା।
Holiness is not just Holiness, the interpretation goes on to say that in unimaginable situation, in situations that we need help, that holy, indicating that the Lord is present in our life.
ଆପଣମାନଙ୍କ ଜୀବନରେ ସେ ପରମେଶ୍ୱର ଅଛନ୍ତି। ଯେଉଁ ସ୍ଥାନରେ ଆମ୍ଭେମାନେ କଳ୍ପନା କରିନଥିବା, ସେହି କଳ୍ପନା ବାହାରର ସମୟରେ ବା ସ୍ଥାନରେ
ଉଡାରି ଭିତର ଠାରୁ ଆଉଛି।
ଆମ ନିକଟବର୍ତ୍ତୀ ହୁଅନ୍ତି, ସେହି ସ୍ଥାନ ପରମେଶ୍ୱରଙ୍କ ଦ୍ୱାରା ତେବେ ପବିତ୍ର ସ୍ଥାନରେ ପରିଣତ ହୁଏ।
ଯାଉଛି, ଯାଉଛି, ଯାଉଛି।
Wherever there is oppression, wherever there is need, wherever there is discrimination, whoever is in need of help, the Lord's presence indicates that this is His identity.
ଆଉ ଯେଉଁ ସ୍ଥାନରେ ଲୋକମାନେ ନିଷ୍ପେଷିତ ଅବସ୍ଥାରେ ଥାଆନ୍ତି, ଦଳିତ ଅବସ୍ଥାରେ ଥାଆନ୍ତି ଏବଂ ନିର୍ଯାତନା କ୍ରନ୍ଦନ କରୁଥାନ୍ତି, ସେତେବେଳେ ପରମେଶ୍ୱର ଯେତେବେଳେ ସେମାନଙ୍କ ନିକଟବର୍ତ୍ତୀ ହୁଅନ୍ତି,
ପାଉଛନ୍ତି।
ଆଉ ତଦ୍ୱାରା ପରମେଶ୍ୱରଙ୍କର ପରିଚୟ କଣ ତାହା ପ୍ରକାଶ କରେ।
We can say that the Lord is our God who has compassion to the poor and the needy.
ଆଉ ଏତଦ୍ୱାରା ଆମେ କହିପାରିବା ଯେ ପରମେଶ୍ୱର ସେହି ପରମେଶ୍ୱର ଯେଉଁମାନେ ଈଶ୍ୱରଙ୍କ ନିକଟରେ ଅତ୍ୟନ୍ତ ଅଭାବୀ, ଯେଉଁମାନେ ପଛୁଆ ବର୍ଗ, ଯେଉଁମାନେ ଦରିଦ୍ର ଏବଂ ଦୀନହୀନ, ସେମାନେ ପରମେଶ୍ୱରଙ୍କର ଅଟନ୍ତି।
ନା, ନମସ୍କାର।
ଆଉ 7 ପଦରୁ କୁହନ୍ତି।
ଭଲ କି? ଭଲ ଭଲ।
ଆମ୍ଭେ ଆପଣା ଲୋକମାନଙ୍କର କ୍ଲେଶ ଦେଖିଅଛୁ।
ଦୂର କରଲେ ହେତିକି ପାଖକେ ଆସବାର ଅଛି ନା, ଆଉ ଦୂର କରଲେ।
ଭାଇ, ଟିକେ କଥା ହେବାର ଅଛି।
କାରଣ ଯେଉଁ ଲୋକମାନେ ଯନ୍ତ୍ରଣା
ମେସେଜ 1 2 ଲୋକ ଭାବେ ଏମିତି ବି ପଳାଉଛି ମନା ନ ଯାକ।
ଯେତେବେଳେ ସେମାନେ ସାହାଯ୍ୟ ପାଇଁ
ଯାହା ପରିଶ୍ରମ ପ୍ରଭୁ ଆଶୀର୍ବାଦ କରନ୍ତୁ।
ହଁ, ସେତିକି ଆକା। ତମେ ଦେଖୁଥିବ, ଆମକୁ ଆଶୀର୍ବାଦ କର, ସେତିକି ଆକା।
ପରିଶ୍ରମ କ'ଣ ପବ୍ଲିକ ଦେବେ ନା କିଏ ଦେବେ ନା, କିନ୍ତୁ ପରିଶ୍ରମ ଏଇଟା ବି ସେବା।
ସେଇଟା।
ଆଉ କେତେବେଳେ କୋଉ କାମ କାହା ଦ୍ୱାରା ନାଇଁ କରିବେ ସମସ୍ତେ। ଆମେ ଚାହିଁଲେ ମୋବାଇଲ ଧରୁଛୁ, କ'ଣ ହେଇପାରିବ?
ହଉ।
ଆଉ ସେ ମୋଶାଙ୍କୁ କୁହନ୍ତି, ତୁମେ ଯାଅ।
ଆଜ୍ଞା।
Mission is not ordinary.
ଆଉ ତୁମର ମିଶନ ସାଧାରଣ ମିଶନ ନାହିଁ।
ଭଲ।
You have to face the power of Pharaoh.
ଆଉ ଫାରୋଙ୍କର ଶକ୍ତିକୁ ତୁମକୁ ସମ୍ମୁଖୀନ ହେବାକୁ ପଡ଼ିବ।
ଭଲ ଅଛି।
ଆମ୍ଭର ଲୋକମାନଙ୍କୁ ମୁକ୍ତ କରି ବାହାର କରି ଆଣିବାକୁ ପଡ଼ିବ। ବର୍ତ୍ତମାନ ମୋଶା ଆଉ ସେ ସମୟ ପର୍ଯ୍ୟନ୍ତ ମୋଶା ଚୁପଚାପ ଥିଲେ।
But when the Lord entrusted him with a mission,
କିନ୍ତୁ ଯେଉଁ ସମୟରେ ମୋଶାଙ୍କ ଜୀବନରେ ଗୋଟିଏ ଦାୟିତ୍ୱ ଭାର ଅର୍ପଣ କଲେ,
ଦେଖନ୍ତୁ।
when the mission looks very dangerous,
ଯେତେବେଳେ ତାଙ୍କର ଲକ୍ଷ୍ୟ, ତାଙ୍କର ମିଶନ ବିପଦପୂର୍ଣ୍ଣ ଦେଖାଯାଏ, ଆଉ ସେଠାରୁ ସେ ପଳାୟନ କରିବା ପାଇଁ ଚେଷ୍ଟା ସେ ପରମେଶ୍ୱରଙ୍କୁ କହିଲେ, ହେ ପ୍ରଭୁ, ମୁଁ କିଏ?
ବାଦୁଡ଼ିଛି ବାଦୁଡ଼ି।
ଆଉ ମୁଁ କିଏ? ଆମ୍ଭେ
God clearly says,
ଆଉ ପରମେଶ୍ୱର ସ୍ପଷ୍ଟ ଭାବରେ କୁହନ୍ତି,
mission is not yours.
ଆଉ ଏ ମିଶନ
ମ୍ୟାଡ଼ାମ ନମସ୍କାର। ଭଲ।
ମିଶନ ମୋର ଅଟେ। ପ୍ରତ୍ୟେକ ମିଶନ ପରମେଶ୍ୱର ଶୁଣିବ। ତୁମେ ଯାଅ
And meet Pharaoh.
ଏବଂ ଫାରୋଙ୍କ ସହିତ ସାକ୍ଷାତ କର।
ଭଲ। ହଁ।
Dear children of God,
ପ୍ରିୟ ପ୍ରଭୁଙ୍କ ଲୋକମାନେ,
if you look at the New Testament,
ଯଦି ନୂତନ ନିୟମରେ ଆମେ ଦେଖିବା,
in the New Testament, suppose for example, if you see Matthew chapter 3, verses
18 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା,
this is a scenario where again
ରାଜାଙ୍କର ଏବଂ ସମ୍ରାଟମାନଙ୍କ ଅଧୀନରେ ଶାସିତ ହେଉଥିଲେ।
ସେମାନେ
ରୋମୀୟ ସାମ୍ରାଜ୍ୟ ଅବସ୍ଥାରେ ଥିଲେ।
There was political oppression.
ଆଉ ସେମାନଙ୍କ ରାଜନୈତିକ
ଆଜ୍ଞା ନମସ୍କାର। ଭଲ।
ଲୋକ ଆଜି ଆସିବାକୁ କହିଲ ନା।
ଭଲ ଅଛ କି? ପଇସା ପଡ଼ିଲା।
ବହୁତ ଗହଳି ଆଜି ସଭା, ସମସ୍ତେ ଆସନ୍ତୁ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ।
ଆଜ୍ଞା।
ଆଉ ଏ ବାର୍ଷିକ ସଭା ବହୁତ ମାନେ ମହାସଭାଟା, ଯାହାକି ବର୍ଷକୁ ଥରେ ଆମର ହେଉଛି। ଆମେ ବିଶେଷ ଅନୁରୋଧ କରୁଛୁ, ବହୁ ସଂଖ୍ୟାରେ ଆଜି ସଭାରେ ଯୋଗଦାନ କରୁଛନ୍ତି ପ୍ରଭୁଙ୍କ ଦାସ ଦାସୀମାନେ। ତେଣୁ ଆଉ ଯେଉଁମାନେ ପର୍ଯ୍ୟନ୍ତ ଆସିନାହାନ୍ତି, ସେମାନଙ୍କୁ ମଧ୍ୟ ଆମେ ବିନମ୍ର ଅନୁରୋଧ କରୁଅଛୁ, ବହୁ ସଂଖ୍ୟାରେ ଆସନ୍ତୁ ଏବଂ ପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ।
ଧନ୍ୟବାଦ, ଧନ୍ୟବାଦ। ପାଣି ଆଜ୍ଞା କୁହନ୍ତୁ।
ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁ, ସଭାକୁ ଆସନ୍ତୁ, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ଆଉ ଆସନ୍ତୁ ଆଉ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ।
ଆଜ୍ଞା, ଧନ୍ୟବାଦ। ଭଲ। ବହୁତ ଆଜ୍ଞା।
ଷାଠିଏ ଟଙ୍କା କେତେ ସେଟା ଦିଶତେ ମୁଁ ତ
କୁଆଡ଼କୁ ଆସୁଛୁ? ଭଲ ବରା।
ନମସ୍କାର। ତୁମ ରାସ୍ତାରେ ନମସ୍କାର।
ଦେଖୁ ରହିଲା ଆଉ ତାକେ କହିତେ ରହବନି।
ଭଲ। ଭଲ। ଭଲ।
ସାର୍ ନମସ୍କାର। ଆଜ୍ଞା।